ଲୋକଙ୍କ ଡିମାଣ୍ଡ ଥିଲା ଇନେ ରାସ୍ତାର ପ୍ରଶସ୍ତିକରଣ ଲାଗି। NSA ତରଫରୁ ଅଲରେଡ଼ି ଡିମାର୍କେସନ୍ ସରିଥିଲା ବର୍ଷେ ଆଗରୁ। ଲୋକଙ୍କୁ ଡିମାର୍କେସନ୍ କରିକି ବତେଇ ଦିଆହେଇଥିଲା, ପ୍ଲସ୍ ନୋଟିସ୍ ହେଇଛି ମାସେ ଆଗରୁ। ଲୋକ ଚାହୁଁଛନ୍ତି ସୁମୋଟୋ। ଆମେ ଆସିବା ଆଗରୁ 80ରୁ 90% ଲୋକ ତାଙ୍କର ଯେଉଁ ଚିହ୍ନା ଦିଆହେଇଥିଲା ଭାଙ୍ଗି ଦେଇଛନ୍ତି। ଯେଉଁ କିଛି ଜଣ ବାକି ଥିଲା, ଟିକେ ବଡ଼ ବଡ଼ ଜାଗା ତାଙ୍କର ଅସୁବିଧା ଥିଲା ହାତରେ ଭାଙ୍ଗିବ, ସେଗୁଡ଼ାକ ଆମେ ଭାଙ୍ଗୁଛୁ। ଲୋକ ତାଙ୍କର ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସେମିତି କିଛି ସିଚୁଏସନ୍ ନାହିଁ। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି ବର୍ତ୍ତମାନ। ନାଇଁ, ମୁଁ ଜାଣିବା ଭିତରେ କିଏ ମୋତେ ଏପର୍ଯ୍ୟନ୍ତ କମ୍ପ୍ଲେନ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। ଲୋକ ସମସ୍ତେ କୋଅପରେଟ୍ କରୁଛନ୍ତି। ସକାଳୁ ଆମେ 10ଟାରୁ ଭାଙ୍ଗିଛୁ। ଯେଉଁମାନେ ଭାଙ୍ଗି ନଥିଲେ, କିଛିଟା ତାଙ୍କର ଅଧିକା ଲେବର ଖର୍ଚ୍ଚ ହେବ ବୋଲିକି ସେମାନେ ଚାହୁଁଛନ୍ତି ପ୍ରଶାସନ ଦ୍ୱାରା ଭାଙ୍ଗି ଦିଆଯାଉ।
ବଚୁ ପ୍ରସାଦ ସାହୁ, ବଗାଡ଼ ୱାର୍ଡ଼ ନମ୍ବର 1। ଭାଙ୍ଗବାଟା ମନା ନାଇଁ କରବା ଆଜ୍ଞା, ଭାଙ୍ଗୁନ୍। ବାକି ନା ଲୋକ ଦେଖିକରି ଗୋଟେ ସାଇଡ଼୍ ଭାଙ୍ଗୁଛନ୍, ଗୋଟେ ସାଇଡ଼୍ ଭାଙ୍ଗବା, ଗୋଟେ ସାଇଡ଼୍ ହେଟା କରୁଛନ୍, ସେଟା ହଉଛି ଅସୁବିଧା। ଭାଙ୍ଗବାର ନାପବାଟା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଦୁଇଟା କାଉନସିଲ୍ ନାପିକରି ଭାଙ୍ଗା ଯାଇସି କି? ତହସିଲଦାର ଆସବା କି RI ଆସବା କି ସେ ମନେ ଆସିକି ନାପିକରି ଭାଙ୍ଗବାର କଥା। ରୋଡ଼ ଚଉଡ଼ା କରବାଟା ଆମେ ମନା ନାଇଁ କରବା। ଆମେ ବି କହୁଛୁ ରୋଡ଼ ଚଉଡ଼ା ହଉ, ବାକି ନିୟମ କାନୁନ ହିସାବରେ ହଉ। ଆମେ ବି ମୁଇଁ ବି ଲେଖିକରି ଗୋଟେ ଦେଇଛେ ଯେ ମୋର ଏରିଆ ଏଇଟା ଅଛି, ମୋତେ ମୋର ଏରିଆ ଜବରଦସ୍ତି ଆସିକି ତୁମେ ନାପି ଦେଉଛ, ଇନାକେ ସମୟ ଦେଉଛ, ଗୋଟେ ଆଡ଼େ ସିଆଡ଼େ ଛାଡ଼ି ଦେଉଛ, ଇଆଡ଼େ ଭାଙ୍ଗି ଦେଉଛ, ଏଟା ସିଷ୍ଟମ୍ ଅଛି କି?
ଯେତେବେଳେ ମାପଚୁପ କଲେ ସେତେବେଳେ ବିରୋଧ ନାଇଁ କରି ଆପଣ?
ବିରୋଧ ଆଜ ମୁଇଁ ପାଖେ ଠିଆ ଥିଲି, ମୋତେ ଡାକିନି ଯେ ତୁମର ଜାଗା ନାପ ହେଉଛି, ତୁମେ ଆସ ଟିକେ ଠିଆ ଉଠ ବୋଲି ମୁଇଁ ନାଇଁ କହି। ମୁଇଁ ମୋର ବାର ଦ୍ୱାରେ ନାପୁଥିଲେ, ମୁଇଁ ପଲାଲି ଘରକେ ବଜାର ଆଡ଼େ। ମୋତେ ମଗେ ନେଇ କହି ଯେ ତୁମର ଟିକେ ସବ କି ନାପା ହେଉଛି ତୁମର ଜାଗା କି ତୁମର ରୋଡ଼ ବୋଲି କିଛି ନାଇଁ କହି। ମୋର ନାଇଁ ଥିଲା ବେଳେ ନାପି ଦେଇକରି ପଲେଇଛେ। ଠିକ୍ ଅଛି, ଯିବାଟା ରୋଡ଼ ଯିବାଟା ଯେଉଁ ଫାଲେ ଫଣେ ଯିବାଟା ମନା ନେଇ, ସେ ଆମେ ମନା ନାଇଁ କରିବା, ବାକି ସବୁଆଡ଼େ ସମାନ କରାଯାଉ। ସେ ମୂର୍ଷାରୁ ନାପାଯାଉ, ସବୁଆଡ଼େ ରୋଡ଼ ଭାଙ୍ଗାଯାଉ। ଖାଲି ଖଣ୍ଡେ ଖଣ୍ଡେ ମଝି ମଝିରେ ଭାଙ୍ଗଲେ ହେବ ଠିକ୍ ସିଷ୍ଟମ୍।
ମୋ ନାଁ ମୋତିଲାଲ ବଗର୍ତ୍ତି, ବଗାଡ଼ 2 ନମ୍ବର ୱାର୍ଡ଼ ବାସିନ୍ଦା। ନାଇଁ, ଏଇଟା ଗୋଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ବହୁତ ବଡ଼ ପଦକ୍ଷେପ। କେସିଙ୍ଗା NAC Bagad ହେଲା 1 ନମ୍ବର ଆଉ 2 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ର ଗୋଟେ ଏବଂ ଗୋଟେ ଏକା ରାସ୍ତା ଅଛି। ଆଉ ବିଗତ ଅନେକ କାଉନସିଲରେ ଏ ବ୍ୟବସ୍ଥା ପାଇଁ ବୋଲିକରି ଅନେକ ଥର ଲୋକଙ୍କର ମତାମତ ଦିଆହେଇଥିଲା। କିନ୍ତୁ ଧନ୍ୟବାଦ ଏ ନଗରପାଳକୁ, କେସିଙ୍ଗା ନଗରପାଳଙ୍କୁ ଆଉ ସହଯୋଗୀ କାଉନସିଲରମାନଙ୍କୁ ଯେ ଏଇଟା ଗୋଟେ ବହୁତ ସୁନ୍ଦର ଡେଭଲପମେଣ୍ଟର ପ୍ରଥମ ସୂଚନା ବୋଲିକିରି ଆମେ ଚିନ୍ତା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ଅଛି, ଯେଉଁମାନେ ବି ଏଇଟା ଇଏ ନାହିଁ ଯେ ଅନିଚ୍ଛା ସତ୍ତ୍ୱେ ସମସ୍ତେ ଭାଙ୍ଗୁଛନ୍ତି।
କେସିଙ୍ଗା NAC 1 number 2 number ward Bagad ମୁଖ୍ୟ ରାସ୍ତା ଆଜି ଜବରଦଖଲ ଉଚ୍ଛେଦ କରାଗଲା। 1965 ମସିହାରେ ଯେଉଁଦିନ କେସିଙ୍ଗା NAC ଗଠିତ ହେଲା, ସେଇଦିନ ଠାରୁ ଲୋକଙ୍କର ଦୀର୍ଘ ଦିନର ଦାବି ରହିଥିଲା। ଅଣଓସାରୀ ରାସ୍ତା ଥିବା ଫଳରେ ଦୁଇଟି ଚାରିଚକିଆ ଯାନ ଯିବାର ଆସା ଯାତାୟାତରେ ଅସୁବିଧା ହେଉଥିଲା। ଆଜି ଦୀର୍ଘ ଦିନର ଆମର ଦାବି ସଫଳ ହେଇଛେ, ପୂରଣ ହେଇଛେ। ତେଣୁକରି ମୁଁ କେସିଙ୍ଗା ନଗରପାଳ ଭାବରେ ବହୁତ ଖୁସି ଏବଂ ଲୋକମାନେ ମଧ୍ୟ ଏଇ ଆମର ଏଭିକ୍ସନ୍ ଯେନ୍ କରାଗଲା ତାପରେ ବହୁତ ଖୁସି ଅଛନ୍। ଆଉ ସ୍ୱମୋଟୋ ଭାବରେ ଆମ ଗ୍ରାମବାସୀମାନେ ତାଙ୍କ ରାସ୍ତାକୁ ଯେଉଁ ଉଚ୍ଛେଦ ଅବରୋଧ କରିଥିଲେ ତାକୁ ହଟେଇ ଦେଇଥିଲେ, କିଛି ଲୋକ ଛାଡ଼ି ଦେଇକରି। ତ ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଦୁଇ ଜଣ ମୋର କାଉନସିଲର ମଧ୍ୟ ମୋତେ ଭଲ ସମର୍ଥନ କରିଥିଲେ ଏବଂ କେସିଙ୍ଗା NAC ଆଉ ଆମର ଏଡ଼ିସନାଲ୍ ତହସିଲଦାର ଆଜି ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି ହୋଇଥିଲେ ସବ୍ କଲେକ୍ଟର ନିର୍ଦ୍ଦେଶରେ ଏବଂ ଆମର NAC ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜି ଦୀର୍ଘ ଦିନର ଦାବି ପୂରଣ ହେଲା।